କିନ୍ତୁ ଟେନସନ୍ ତ ମତେ ହଉଛି ନା ବାପା। ଆମେ ଏ ଘରୁ ଚାଲିଗଲେ ମୁଁ ପୁଣି 11ଟା ବେଳକୁ ପଲ୍ଲବୀକୁ ନେଇ ମନ୍ଦିରରେ ପହଞ୍ଚିବି କେମିତି?
ଭାଇ, ଏକା ସାଙ୍ଗରେ ରହି ଆମେ ନିଜ ନିଜର ସମ୍ପର୍କକୁ ଭାଙ୍ଗିଦେବା କି ଦୁର୍ବଳ କରିଦେବା, ଏଇଟା କ'ଣ ଠିକ୍ ହବ ଭାଇ? ତାଠୁ ଭଲ ହବ ଆମେ ଅଲଗା ଅଲଗା ରହି ଆମ ନିଜ ଭିତରେ ଥିବା ସମ୍ପର୍କକୁ ମଜବୁତ କରିବାନି କାହିଁକି?
ବିନୋଦ, ମୁଁ ତ ବଡ଼ ଭାଇ, କୋଉଟା ଠିକ୍ କୋଉଟା ଭୁଲ ସେ କଥା ତୁ ବୁଝାଇବା ଦରକାର ନାହିଁ। ମୁଁ ତତେ ମୋ ପାଖରୁ କୁଆଡ଼େ ଅଲଗା କରି ରଖିବା ପାଇଁ ଚାହୁଁନି, ବାସ୍ କଥା ସରିଲା।
ଭାଇ, ବୁଝିବାକୁ ଚେଷ୍ଟା କରନ୍ତୁ। ଦିଦି ଆମ ପାଇଁ କାଲିଠୁ କିଛି ବି ଖାଇନାହାନ୍ତି। ଆପଣ କୁହନ୍ତୁ, ଆମେ ଏଠି ରହିବାକୁ ନେଇ ଦିଦି ଆଦୌ ବି ପସନ୍ଦ କରୁନାହାନ୍ତି, ତାହେଲେ ଆମେମାନେ ଏଠି କେମିତି ରହିବୁ ଭାଇ? କ'ଣ ଆମେମାନେ କେହି ବି ଚାହିଁବୁ ଭାଇ ଦିଦି ଆମ ପାଇଁ ଭୋକ ଉପାସରେ ରୁହନ୍ତୁ?
ରୁହ, ଏସବୁ ସମସ୍ୟାର ମୁଁ ସମାଧାନ କରିଦେଉଛି। ମାୟା, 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 ମମତା ଓ ବିନୋଦ ଏମାନେ ସମସ୍ତେ ଘର ଛାଡ଼ି ଯିବାକୁ ବାହାରିଛନ୍ତି। ମୁଁ ଆଉ ଆଦର୍ଶ ସେମାନଙ୍କୁ ବହୁତ ବୁଝେଇ ସାରିଲୁଣି, କିନ୍ତୁ ଏମାନେ ଶୁଣିବାର ନାଁ ହିଁ ଧରୁନାହାନ୍ତି। ଏବେ ଯଦି ତମେ କହିବ ତାହେଲେ ଏମାନେ ରହିବେ।
ମୋର ଯାହା କହିବାର ଥିଲା କାଲି ରାତିରେ ମୁଁ ସେସବୁ କହିସାରିଛି ଆନନ୍ଦ। ଏମାନେ ହେଉଛନ୍ତି ଆମ ପରିବାର। ସୋ ଆମର ଯେଉଁ ଅନ୍ୟ ବଙ୍ଗଳା ଅଛି, ତମେ ୟାଙ୍କୁ ନେଇ ସେଇଠି ରଖିଦିଅ। ଆଉ ବିନୋଦଙ୍କ ଟ୍ରିଟମେଣ୍ଟ ପାଇଁ ୟାଙ୍କୁ ଯାହା ସାହାଯ୍ୟ କରିବା କଥା ତମେ କର, ବାସ୍ ଏଇଟା ମୁଁ ତମକୁ କହିଥିଲି। ଆଉ ଆଜି ବି କହୁଛି, ଏବେ ତମେ ତମ ନିଷ୍ପତ୍ତି ନିଅ, ତମକୁ କିଏ ଦରକାର, ମାୟା ନା ମମତା?